ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଇ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 21 ତାରିଖରେ ତୁମର ଯେଉଁ MIL ପରୀକ୍ଷା ହେବ, ତା'ର subjective objective video already upload ହେଇଯାଇଛି ଆମ ଚ୍ୟାନେଲରେ। ଯେଉଁମାନେ ଦେଖିନେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଅଛି। ତୁମେମାନେ ଯାଇକି ପ୍ରଥମେ ଅବଜେକ୍ଟିଭ୍ ଦେଖିଦିଅ। 50ଟା କୋଶ୍ଚିନ୍ ଏବଂ ତା'ର ଉତ୍ତର ଆଲୋଚନା କରାଯାଇଛି। ଏହି ଭିଡ଼ିଓଟି ତୁମର ସବଜେକ୍ଟିଭ୍ 50 ମାର୍କ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଭିଡ଼ିଓଟା, ତା'ର ଉତ୍ତର କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ଚାଲନ୍ତୁ, ଆଉ ଡେରି ନ କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ଏହିପରି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏଇ ଭିଡ଼ିଓଟି ଆବଶ୍ୟକତା ହେଲେ ଆମର ଟେଲିଗ୍ରାମ ଗୋଟେ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇଗଲେ ଏଇ PDFଟି ସେଇ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି, ତୁମେମାନେ ପାଇଯିବ। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, 5 ମାର୍କ ରହିଛି। କୋଶ୍ଚିନ୍ ହେଉଛି, ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଦୁଇ ହେଉଛି, ପଠିତ କବିତା ଅବଲମ୍ବନରେ ଗୋଦାବରୀଶ ମିଶ୍ରଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର। ଦୁଇଟା ଗଦ୍ୟରୁ କୋଶ୍ଚିନ୍ ଆସିଛି। 2 ନମ୍ବର ହେଉଛି ତୁମର ପିଲାମାନେ, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ସରଳାର୍ଥ ଲେଖିବ। ସେହି କାରଣରୁ ବିବାହିତ ପୁଅର ନାଁ ଭର୍ତ୍ତା। ଏଇଟା ହେଉଛି ତୁମର ପ୍ରସଙ୍ଗାତ ସରଳାର୍ଥ ଲେଖିବ, ଗଦ୍ୟରେ ହିଁ ଦୁଇଟା ଯାକ। ପିଲାମାନେ, ଜୀବନ ବିହୁନେ ଜେନେ ଯଶ, ରାଜା ବିହୀନେ ଜେନେ ଗ୍ରାମ ଦେଶ, ସେଇଟା ହେଉଛି ତୁମର ପ୍ରଥମ ଗୀତ, କାହା ମୁଖ ଅନାଇ ବଞ୍ଚିବି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମର ପ୍ରଦୀପ ହସେ। ଏଇଟା ହେଉଛି ତୁମର ହେ ମୋର କଲମର ଦୁଇଟା ଗଦ୍ୟର ସରଳାର୍ଥ, 5 ମାର୍କ। ତାପରେ ଆସିଲା ତୁମର ପ୍ରବନ୍ଧ, ଯେଉଁଟାକି 10 ମାର୍କ ରହିଛି ପିଲାମାନେ। ତିନୋଟି ପ୍ରବନ୍ଧ ଦେଇଥିବ, ସେଥିମଧ୍ୟରୁ ଗୋଟେ ପ୍ରବନ୍ଧ ଲେଖିବ। ଓଡ଼ିଶାର ଅରଣ୍ୟ ସମ୍ପଦ, ଜାତୀୟ ସଂହତି, ଛାତ୍ରର କର୍ତ୍ତବ୍ୟ, ତିନୋଟିରୁ ଯେକୌଣସି ତୁମକୁ ଥିଲେ ସେ ପ୍ରବନ୍ଧଟି ତୁମେ ଲେଖିବ, ଯାହାର ମୂଲ୍ୟ ରହିଛି 10 ମାର୍କ। ପିଲାମାନେ, ତୁମର ପ୍ରବନ୍ଧ ଓ ଦରଖାସ୍ତ ଗୋଟେ ହେଉଛି ତୁମର ତୁମ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ। ଆଉ ଗୋଟେ ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ସକାଶେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଦୁଇଟା ତୁମର ଦରଖାସ୍ତ ପଡ଼ିଛି ପିଲାମାନେ, 5 ମାର୍କ ତୁମେ ପାଇବ ଏଥିରୁ। ନମ୍ବର ହେଉଛି ତୁମର ଲାଷ୍ଟ ହେଉଛି ଗୋଟେ ତୁମର ପେସେଜ ଦେଇଥିବ ବା ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦଟିକୁ ପଢ଼ିଲା ପରେ ତାର 5ଟି କୋଶ୍ଚିନ୍ ଦେଇଥିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ ରହିଛି 2 ମାର୍କ ଲେଖା। 5ଟି କୋଶ୍ଚିନ୍ର ଉତ୍ତର ଲେଖିଲେ ତୁମକୁ 10 ମାର୍କ ଲେଖିକି ମିଳିଯିବ। ପିଲାମାନେ, କୋଶ୍ଚିନ୍ଟିକୁ ପଢ଼ିନିଅ କିମ୍ବା ଏଇ PDFଟି ତୁମକୁ ଯେତେବେଳେ ମୁଁ ଟେଲିଗ୍ରାମରେ ପଠାଇଦେବି, ତୁମେ ସେଟାକୁ ଭଲକି ପଢ଼ିକି ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ପ୍ରିପାରେସନ୍ କରିଦେବ। ଦେଖିବା ପିଲାମାନେ, ସେ ପେସେଜଟିର କୋଶ୍ଚିନ୍ ଗୁଡ଼ିକ ଦେଖିପାରିବା। ଆମ ଦେଶର ଅଧିକାଂଶ ପିଲା ପ୍ରକୃତ ଶିକ୍ଷାର ଅଧିକାର ହୋଇପାରୁନାହାନ୍ତି କାହିଁକି? ଖ ହେଉଛି, ଶିକ୍ଷା ଦ୍ୱାରା କେଉଁ କେଉଁ ମହତ୍ଵ ଉଦ୍ଦେଶ୍ୟ ସାଧିତ ହୋଇପାରୁଛି? ସେହିପରି ତୁମର ଅନ୍ୟ କୋଶ୍ଚିନ୍ ଗୁଡ଼ିକ ରହିଛି। ଦେଖ, ଗ ଆଉ ଘ ରହିଛି, ତାପରେ ଉଁର ରହିଛି। ଏତିକି ହେଉଛି ତୁମର କୋଶ୍ଚିନ୍ ପିଲାମାନେ, ସବଜେକ୍ଟିଭ୍, ଯେଉଁଟାକି ତୁମର ସୋମବାର ଦିନ ପରୀକ୍ଷା ହେବ। ନିହାତି ପଢ଼ିକି ଭଲସେ ଯାଇଥିବ। ଏବଂ ଯଦି ଆର ଆନ୍ସର୍ ଦରକାର, ଆର ଆନ୍ସର୍ ଗୁଡ଼ିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି ତାର ଆନ୍ସର୍ PDFଟି। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ ହେବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ।